ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ବାବାଙ୍କୁ କୋଟି କୋଟି ଧନ୍ୟବାଦ, କାରଣ ଗତକାଲି ଆସିଥିବା ବାତ୍ୟା ଦାନା ଅଳ୍ପ ବହୁତକୁ ଛାଡ଼ିଦେଲେ ସେପରେ ବିଶେଷ କିଛି କ୍ଷୟକ୍ଷତି କରିଲା ନାହିଁ। ଆମେ ସମସ୍ତେ ବାତ୍ୟା ପ୍ରକୋପରୁ ରକ୍ଷା ପାଇଗଲେ, ନୁହେଁ କି? ଯେପରି ଆମେ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତିତ ଥାଆନ୍ତି ଆମର ପରିବାରକୁ ନେଇ, ଆମର ଆଗତ ଭବିଷ୍ୟତକୁ ନେଇ କିମ୍ବା ବିଭିନ୍ନ ସମସ୍ୟାକୁ ନେଇ, ଆଉ ସେହି ସମୟରେ ବାବାଙ୍କର ଏହି ପ୍ରଶ୍ନ ଉତ୍ତରର ଭିଡ଼ିଓ କିଛି ମାତ୍ରାରେ ସାହାଯ୍ୟ କରେ ନିଜର ସମସ୍ୟାର କିଛି ସମାଧାନ ଦେବା ପାଇଁ। ସୁତରାଂ ଆଉ ଡେରି ନ କରି ଆସନ୍ତୁ ଦେଖିବା ଆଜି କେଉଁ ସବୁ ନମ୍ବର ବା ସଂଖ୍ୟା ଅଛି ଏବଂ ନମ୍ବର ମାଧ୍ୟମରେ କ'ଣ ସବୁ ସନ୍ଦେଶ ଅଛି ବାବାଙ୍କର ଆପଣମାନଙ୍କ ପାଇଁ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଆଜିର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏବେ ହିଁ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଯଦି ଆଜିର ଭିଡ଼ିଓଟି ପ୍ରକୃତରେ ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ଏହି ପ୍ରଶ୍ନ ଉତ୍ତର ଭିଡ଼ିଓ ମାଧ୍ୟମରେ ବହୁ ଦର୍ଶକ ଉପକୃତ ହେଉଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ଦ୍ୱାରା ମଧ୍ୟ ଆହୁରି ଅନେକ ଲୋକଙ୍କ ପାଖରେ ଏହା ପହଞ୍ଚିଲେ ଅନ୍ୟମାନେ ମଧ୍ୟ ଏଥିରୁ ଉପକୃତ ହେବେ। ତାହେଲେ ଆସନ୍ତୁ ଦେଖିବା ଆପଣଙ୍କର ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 151ତମ ଅଧ୍ୟାୟ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ବା ନମ୍ବର ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 679, 675, 590, 582 ଏବଂ 545। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି ଆପଣମାନଙ୍କ ପାଇଁ। ପ୍ରଥମେ ଯେଉଁମାନେ 545 ନମ୍ବରଟି ଭାବିଛନ୍ତି, ଆପଣମାନଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କ ହାତରେ ମହାନ କାର୍ଯ୍ୟ ହେବାକୁ ଅଛି। ଶ୍ରୀ ସାଇ କୃପା ରହିଛି। ଶ୍ରୀ ସାଇ ସ୍ମରଣ କରନ୍ତୁ, ଦେଖନ୍ତୁ କ'ଣ ଚମତ୍କାର ହେଉଛି। ଯଦି ଆପଣ 675 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଶଙ୍କା କୁଶଙ୍କା ଛାଡ଼ି ଦିଅନ୍ତୁ। ଆପଣଙ୍କର ସମ୍ମୁଖରେ ଦୁଇଟି ରାସ୍ତା ରହିଛି। ଯେଉଁଠାରେ ସୌଦା ଅପେକ୍ଷା ପ୍ରେମର ଅଧିକ ମହତ୍ତ୍ୱ ରହିଛି, ସେହି ରାସ୍ତାକୁ ନିଜର କରି ନିଅନ୍ତୁ। ଯଦି ଆପଣ 582 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, 2 ବର୍ଷ ପୂର୍ବେ ସ୍ଥିର କରାଯାଇଥିବା ବିଷୟ ଏବେ ସତ୍ୟ ପ୍ରମାଣିତ ହେବ। ଦିନ ନିକଟ ହୋଇ ଆସିଲାଣି। ଶ୍ରୀ ସାଇ ସ୍ମରଣ କରନ୍ତୁ। ଯଦି ଆପଣ 590 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, 2 ବର୍ଷ ପୂର୍ବେ ମିତ୍ରଙ୍କ ମଧ୍ୟରେ ଚର୍ଚ୍ଚା ହୋଇଥିବା ବିଷୟ ଏବେ ହୋଇଯିବ। ଦାନ କରନ୍ତୁ, ହଁ, ରାମାୟଣ ପାଠ କରନ୍ତୁ କିମ୍ବା ପ୍ରଭୁଙ୍କର ଦର୍ଶନ କରନ୍ତୁ। ଯେପରି ଗତଥର କହିଥିଲି କି ଏହି ଭିଡ଼ିଓରେ ଯେଉଁ ଦର୍ଶକ ବା ସାଇ ଭକ୍ତଙ୍କର କମେଣ୍ଟଟି ଖୁବ୍ ହୃଦୟସ୍ପର୍ଶୀ ହୋଇଥିବ, ତାଙ୍କର କମେଣ୍ଟଟିକୁ ପ୍ରକାଶ କରିବା ସହ ତାଙ୍କ ନାମ ମଧ୍ୟ ଏହି ଭିଡ଼ିଓରେ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଗତ ପ୍ରଶ୍ନ ଉତ୍ତର ଅଧ୍ୟାୟରେ ଆସିଥିବା ଅନେକ କମେଣ୍ଟ ମଧ୍ୟରୁ ଏହି କମେଣ୍ଟଟି ଖୁବ୍ ସୁନ୍ଦର ହୋଇଛି ଏବଂ ଦର୍ଶକ ବା ସାଇ ଭକ୍ତଙ୍କର ନାମଟି ହେଲା ସୁଶ୍ରୀ ଶିବାନୀ ସାହୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଭିଡ଼ିଓ ସବୁକୁ ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ସବୁକୁ ଦେଖିବା ସହ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଓମ୍ ସାଇରାମ। ହଁ, ଶେଷ ନମ୍ବର ବିଷୟରେ ଜାଣିବା ପୂର୍ବରୁ ଅନୁରୋଧ, ଯଦି ଆପଣ ଭାବୁଛନ୍ତି କି ଆମର ଏହିସବୁ ଭିଡ଼ିଓ ଆପଣମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରୁଥାଏ ବା ଆମର ଭିଡ଼ିଓ ମାଧ୍ୟମରେ ବାବାଙ୍କ ବିଷୟରେ ଆପଣମାନେ ଅଧିକରୁ ଅଧିକ କିଛି ଜାଣିପାରୁଥାନ୍ତି, ତେବେ ଆପଣ ଯଦି ଚାହିଁବେ ତେବେ ତଳେ ଦିଆଯାଇଥିବା ଫୋନ୍ପେ ନମ୍ବର 6370198922 ମାଧ୍ୟମରେ କିମ୍ବା ଭିଡ଼ିଓ ତଳେ ଦିଆଯାଇଥିବା ସୁପର thanks button ମାଧ୍ୟମରେ ମଧ୍ୟ କିଛି ସାହାଯ୍ୟ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। କିନ୍ତୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଏହିସବୁ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ତାହା ସହ ଏଠାରେ କହି ରଖେ, ଯଦି ଆପଣ ସାହାଯ୍ୟ ବା ସହଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ୍ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଓମ୍ ଶ୍ରୀ ସାଇ। ତାହେଲେ ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଉଛନ୍ତି ଆପଣଙ୍କ ପାଇଁ।
ଯଦି ଆପଣ 679 ନମ୍ବରଟି ଭାବୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଯେତେ ସନ୍ଦେହ କରିବେ ସେତେ କ୍ଷତି ହେବ। ଶ୍ରୀ ସାଇ ଚରଣରେ ଲୀନ ହେବା ଦ୍ୱାରା ଆପଣଙ୍କୁ ଅବଶ୍ୟ ଯଶ ମିଳିବ। ଭେଦଭାବ କରିବା ଦ୍ୱାରା କେବେ କୌଣସି କାର୍ଯ୍ୟ ହୋଇଥାଏ କି? ଓମ୍ ସାଇରାମ। ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ବାବାଙ୍କ ପାଖରେ ପ୍ରାର୍ଥନା। ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ରଖନ୍ତୁ। ସେ ସର୍ବଦା ଆପଣଙ୍କ ସାଥିରେ ଥିଲେ, ଅଛନ୍ତି ଏବଂ ରହିଥିବେ ମଧ୍ୟ। ଜୟ ଶ୍ରୀ ସାଇ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆମର ପରିଶ୍ରମକୁ କିଛି ସାହାଯ୍ୟ କରିଛନ୍ତି। ପ୍ରକୃତରେ ହୃଦୟରୁ ଆପଣମାନଙ୍କ ପାଇଁ ବାବାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କି ଆପଣମାନଙ୍କ ଉପରେ ପ୍ରଭୁଙ୍କର କୃପା ସର୍ବଦା ରହିଥାଉ। ହଁ, ଯେଉଁ ଦର୍ଶକମାନେ ଆମର କାମକୁ କିଛି ସାହାଯ୍ୟ ବା ସହଯୋଗ କରିଛନ୍ତି, ସେମାନଙ୍କର ନାମ ସ୍କ୍ରିନରେ ପ୍ରକାଶ କରୁଛୁ। ଆପଣ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବାବାଙ୍କର ଆଶୀର୍ବାଦ ସ୍ୱରୂପ ବିଭୂତିର ଏକ ପ୍ୟାକେଟ ନିଶ୍ଚିତ ପହଞ୍ଚିବ। ଜୟ ଶ୍ରୀ ସାଇ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଯଦି ପାରୁଛନ୍ତି ତେବେ ସର୍ବଦା ଶ୍ରୀ ସାଇ କବଚ ମନ୍ତ୍ରଟିକୁ ଶ୍ରଦ୍ଧାର ସହ ଶ୍ରବଣ ବା ଉଚ୍ଚାରଣ କରନ୍ତୁ ଏବଂ ତା ସହ ଶ୍ରୀ ସାଇ ଗାୟତ୍ରୀ ମନ୍ତ୍ରଟିକୁ ମଧ୍ୟ 108 ଥର ଉଚ୍ଚାରଣ କିମ୍ବା ଶ୍ରବଣ କରନ୍ତୁ। ହଁ, ଏହି ଦୁଇଟି ଯାକ ଭିଡ଼ିଓ ଆପଣ ଚାହିଁଲେ ଏହି ଚ୍ୟାନେଲ ମାଧ୍ୟମରେ ମଧ୍ୟ ଶ୍ରବଣ କରିପାରିବେ। ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ଦେଖିବେ, ଆପଣଙ୍କର ବହୁତ ବାଧାବିଘ୍ନ ଧୀରେ ଧୀରେ ଦୂର ହୋଇଯିବ। ହଁ, ଆସନ୍ତା ସୋମବାର ସନ୍ଧ୍ୟାରେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଏକ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।